ସରାଜେ ଦମ୍ବୁଡ଼ି ସେ ହଳିଆ ବନମାଳୀ ରେ। ଆରେ ଦେଖିଲି ସପନ କଷକ ପୁନି ରେ ବିଭୂତି ଭୂଷଣ। ଇନ୍ଦ୍ରକି ଛାଡ଼ିଲେ ରେ ମଲା ଦଧିତ ମନ୍ଥୁଥିଲେ ଯଶୋଦା। ଏ ଛାଡ଼ିଲେ ଖୁଆ ମୁଠି ରେ। ମନ ତ ପଚାରଇ ରେ। ଚୈତନ୍ୟ ଭାଇ କେଉଁ ସେବା କଲେ ରେ, କି ଫଳ ଯେ ପାଇ। ପିତା ତ ସେବା କଲେ ଯେ କୁଳକୁ ଯୋଗ୍ୟ ହୋଇ, ମାତା ତ ସେବା କଲେ ରେ ଆୟୁଷ ବଢ଼ାଇ। ଗୁରୁ ତ ସେବା ବଡ଼ ଯେ କଠିନ, ଖୋଜିଲେ ନ ମିଳଇ ରେ। ଦଣ୍ଡବତ।
ପାଗ ହେଇଯିବ।
ହଁ।
ହେଇଗଲା ବାବା।
ହଁ।
ଆଉ ମହନ୍ତର କରିଦେ ଯାତି।
ହଁ।
ଏ ଗାଁରେ ଗୋଟେ ଧାନ ଡାକିଦେବା ଆମର ନିୟମ ଅଛି।
କଣ ଲୋକ ବୁଝିଲେ ଲାଗି?
ନାଇଁ, ମାଙ୍କର ମନ୍ତ୍ର ହଉଛି।
ହଁ।
କିଏ ଖାଲି ମାଟିଆ ପଦାକୁ ଆଣିବନି।
ନା।
ପିଲା ପିଲିକି କନ୍ଦେଇବନି।
ନା।
ଧାନ କୁଟିବନି।
ତିନିଟା ଏକା।
ତିନିଟା ଏ ଗାଁରେ ଆଉ କିଛି ନାହିଁ, ଗାଁରେ ଧଣ୍ଡ ମାରିଦେବ, ପାଇଲେ ଧାନ ଧରିଯିବ।
ଗାଁ ଗଲେ ଖାଇବାଟା କି?
ଖାଇବାକୁ ଡାକିବୁ ଭୋଜିକି। ମହନ୍ତର ହେଲା।
କଣ ଖାଇବାରେ କହିଲ, ମନେ ପଡ଼ିଲାନି।
ମତେ ମହନ୍ତର କଥା କହିଲା, ଖାଇବା କଥାରେ।
କଣ କହିଲ, ମୋର ମାନେ ପଡ଼ିଲାନି, ମନେ ପଡ଼ିଲାନି।
ଆମ ମହାପ୍ରଭୁର ବିଲରେ ମହନ୍ତର ହଉଛି।
ଆମ ମହାପୁରୁର ବିଲରେ ମହନ୍ତ ହଉଛି।
ଖାଲି ମାଟିଆ ପଦାକୁ ଆଣିବନି।
ଖାଲି ମାଟିଆ ଦାଣ୍ଡକୁ କାଢିବନି, ହେଇଲା।
ଧାନ କୁଟିବନି।
ଧାନ କୁଟିବନି, ହେଇଲା।
ପିଲା ପିଲିକି କନ୍ଦେଇବନି।
ପିଲାପିଲି କଲେନି, ହେଇଲା।
ଆନ୍ଧ୍ର
ଓ, ମୁଁ କଣ ହାଡ଼ି ନା କଣ ଯେ?
ହାଡ଼ି ନାଇଁ ରେ, ଗାଁର ମୁଖ୍ୟ ବଡ ହଳିଆ।
ଓ।
ସେ ଗାଁ ଯାକ ପ୍ରଚାର କରିବାର ନିୟମ।
ଶ୍ରୀ ଶ୍ରୀ ହର ହର ଗୋବିନ୍ଦର ମନ୍ଦିର ଯାଉଛୁ। ଏ ଗୋଇଲିଙ୍ଗି ଗାଁ ଲୋକ ଯେତେ ଅଛନ୍ତି, କଣ କହୁଛ ଏଇଟା? ଅନୁକୂଳ ଯାଉଛି କାହିଁକି କହୁଥିଲେ ଏମିତି? ଛି, ଏ ନା ଭଲ ନାହିଁ ସାଗରେ। ଏ ସାଇରା ମାଧୁର ସାଇରା। ହଁ, ମୁଁ ତାଙ୍କୁ ଅନଉନି, ମୁଁ ବେଳୁ ଅନେଇ ଡାକୁଛି। ଆଜି ଶ୍ରୀ ହର ହର ଗୋବିନ୍ଦର ମନ୍ଦିର ଯାଉଅଛୁ। ଗାଁର ହାଣ୍ଡି ମାଟିଆ ଘର ଥିବ, ସବୁ ଦାଣ୍ଡରେ ଆଣି ଠିଆ ଠିଆ କର। ଯାହା ଘରେ ରାଣ୍ଡି ମାଟିଆ ଥିବ, ଆରେ କାହାର ନା ରେ, ଯାହା ଘରେ ରାଣ୍ଡି ମାଟିଆ ଥିବ, ଦାଣ୍ଡରେ ବସେଇରି ଓ କାନ୍ଦିଅ, ଆଗର କଥା ମନେ ପକେଇବି। ଆଉ ଯାହାର ଆଜିକାଲି ତ ମିଲି ଅଛି, ସବୁ ଅଛି, ଧାନ ଟିକେ ଆଣି ଢେଙ୍କିରେ କୁଟିଅ। ତମେ ନ କୁଟିଲେ ମତେ ଲାଗିବ, ମୁଁ ତମେ କୁଟିବ, ମୁଁ ପେଲିବି। ହଁ, ଆଉ ସବୁ ଆୟ, ପିଠା ପିନା ହେଇଛି, ଖାଇବା ଆୟ। ହଁ।